ଘଟିପିରି ଭୁଆଷୁଣି ପାହାଡ଼ ଉପରେ ବେଆଇନ ଭାବେ ପଥର କାଟୁଥିବା ବେଳେ ପୋଲିସର ଚଢ଼ାଉ, ସାମଗ୍ରୀ ସହିତ 10 ଅଟକ। ଢେଙ୍କାନାଳ ସଦର ଥାନା ପୋଲିସର ବଡ଼ ସଫଳତା। ସଦର ଥାନା ଅଞ୍ଚଳ ଘଟିପିରି ଭୁଆଷୁଣି ପାହାଡ଼କୁ ବେଆଇନ ଭାବେ ବ୍ଲାଷ୍ଟିଂ କରି ପଲ୍ସ ପଥର କାଟୁଥିବା ବେଳେ ଗତ ରାତି ପ୍ରାୟ 3ଟା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଥାନା ଅଧିକାରୀ ଦୀପକ ଲେଙ୍କାଙ୍କ ଦ୍ୱାରା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଭାପୁର ଫାଣ୍ଟି ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ଭୁଆଶୁଣି ପାହାଡ଼ରୁ ଚଢ଼ାଉ କରି ସାତଟି ଟ୍ରାକ୍ଟର, ପାଞ୍ଚଟି କଟିଂ ମେସିନ୍, ଛଅଟି ବ୍ଲାଷ୍ଟିଂ ମେସିନ୍ ଓ 10 ଜଣ ଅଟକ ରଖି ପଚରାଉଚରା କରାଯିବା ସହିତ ତିନୋଟି ଟ୍ରାକ୍ଟର ଫେରାର ହୋଇଯାଇଛି। ଦୀର୍ଘ ଦିନ ହେବା ବିନା ପରମିଶନରେ ବ୍ଲାଷ୍ଟିଂ କରି ଚାଲିଥିଲା ଖଣି ଲୁଟେରାଙ୍କ ଖଣି ଲୁଟ୍ ପ୍ରକ୍ରିୟା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।